ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 86ତମ ଶ୍ରାଦ୍ଧ ଉତ୍ସବ। ବିଧାନସଭା ପରିସରରେ ତାଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲ୍ୟାର୍ପଣ କରିଛନ୍ତି। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ଥିଲେ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମାଲ୍ୟାର୍ପଣ କରିଛନ୍ତି। ସେହିଭଳି ରାଜଭବନ ପରିସରରେ ମଧ୍ୟ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଇଛି।
ଶ୍ରୀଯୁକ୍ତ ମଧୁସୂଦନ ଦାସଙ୍କର ଆଜି 80ତମ ଶ୍ରାଦ୍ଧତମ ଦିବସ ବିଧାନସଭା ପକ୍ଷରୁ ପାଳନ କରାଗଲା। ବହୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ବିଧାନସଭାର ବହୁ ମନ୍ତ୍ରୀ, ବହୁ ବିଧାୟକ, ପୂର୍ବତନ ବିଧାୟକ ଯୋଗ ଦେଇଥିଲେ ଏବଂ ତାଙ୍କର ସ୍ମୃତି ପାଇଁ ଗୋଟିଏ ଗୀତ ମଧ୍ୟ ରଚନା କରାହେଇଥିଲା।
ମଧୁବାବୁଙ୍କର 76ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ସେ ମହାନ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ସେ ତାଙ୍କର ଜୀବନ ବଳିଦାନ ଦେଇଛନ୍ତି ଏବଂ ଓଡ଼ିଶା ପାଇଁ ମାନେ ସେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ଆଜି ବର୍ତ୍ତମାନ ଯେଉଁ ପିଢ଼ି ଅଛନ୍ତି, ଯେଉଁ ଆଗାମୀ ପିଢ଼ି ଅଛନ୍ତି, ସେମାନେ ଶିକ୍ଷଣୀୟ ଜିନିଷ ଶିକ୍ଷା କରେ ଏବଂ ପୂଜ୍ୟ ପୂଜା କରିବା ଏବଂ ସେମାନଙ୍କଠୁ ଯେଉଁ ଓଡ଼ିଶା ପାଇଁ ତାଙ୍କର ଜୀବନ ବଳିଦାନରେ ଯାହା ଯାହା ସବୁ ଓଡ଼ିଶା ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଓଡ଼ିଶା କ'ଣ ହେବା ଦରକାର, ଭାରତବର୍ଷ କ'ଣ ହେବା ଦରକାର ଏବଂ ଲୋକମାନଙ୍କର ସ୍ୱାଭିମାନ ସହ କେମିତି ନିଜେ ବଞ୍ଚିବା ଦରକାର, ଅନ୍ୟକୁ ମଧ୍ୟ ଯେଉଁମାନେ ତଳସ୍ତର ଅଛନ୍ତି ବଞ୍ଚିବା ପାଇଁ ତାଙ୍କର ଯେଉଁ ସଂଗ୍ରାମ ଥିଲା, ସେଇ ସଂଗ୍ରାମକୁ ଆମେ ସମସ୍ତେ ସେଇ ଉକ୍ତିକି ମନେ ପକାଇବା।
ସମଗ୍ର ଭାରତବର୍ଷର ନୂଆ ପିଢ଼ି ହଉ, ପୁରୁଣା ପିଢ଼ି ହଉ, ଆମ ସମସ୍ତଙ୍କ ପାଇଁ ଉତ୍କଳ ଗୌରବ ହେଉଛନ୍ତି ପ୍ରେରଣାଦାୟୀ। ଓଡ଼ିଶାର ଗର୍ବ, ସମଗ୍ର ଭାରତବର୍ଷ ପାଇଁ ଗର୍ବ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ଦେଖାଯାଇଥିବା ରାସ୍ତାକୁ ଆମେ କେମିତି ଅନ୍ୱେଷଣ କରି ଯେଉଁ ତାଙ୍କର ପରିକଳ୍ପିତ ଓଡ଼ିଶା, ଯାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ଉଦ୍ୟମରତ, ତାକୁ କେମିତି ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହିସାବରେ ପ୍ରତିପାଦିତ କରିବୁ, ସେ ଚେଷ୍ଟା ଯେଉଁଟା ମଧୁବାବୁଙ୍କ ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ଉଦ୍ୟମ ଜାରି ରଖ।